ଏପ୍ରିଲ ୩ ତାରିଖରୁ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢୀ ଠାକୁରାଣୀ ଯାତ୍ରା। ବୁଢୀ ଠାକୁରାଣୀ ଯାତ୍ରା ପାଇଁ ଆସିଲା ଶୁଭ ଖୁଣ୍ଟି। ଏହି ଯାତ୍ରା ଏପ୍ରିଲ ୨୮ ତାରିଖ ପର୍ଯ୍ୟନ୍ତ ଚାଲିବ। ଠାକୁରାଣୀ ଯାତ୍ରା ପାଇଁ ଗତକାଲି ମଧ୍ୟରାତ୍ରୀରେ ଶୁଭଖୁଣ୍ଟି ସ୍ଥାପନ ହୋଇଛି। ଏଥିପାଇଁ ପାରମ୍ପରିକ ତୁରୀ, ମହୁରୀ ଏବଂ ଢୋଲରେ କମ୍ପିଥିଲା ସାରା ଅଞ୍ଚଳ। ଶୁଭଖୁଣ୍ଟି ସ୍ଥାପନ ନେଇ ଗତକାଲି ସକାଳେ ପାରମ୍ପରିକ ଧେଣ୍ଡୁରା ମାରି ଅଞ୍ଚଳରେ ଲୋକଙ୍କୁ ଜଣାଇ ଦିଆଯାଇଥିଲା। ମଧ୍ୟରାତ୍ରରେ ପାରମ୍ପରିକ ବାଦ୍ୟ, ତୁରୀ ଏବଂ ମହୁରୀ ବାଜାରେ ପ୍ରକମ୍ପିତ ହୋଇଥିଲା ପୁରା ଅଞ୍ଚଳ। ପରେ ମାଙ୍କୁ ଆମନ୍ତ୍ରଣ ପାଇଁ ହଜାର ହଜାର ଭକ୍ତ ଶୁଭ ଖୁଣ୍ଟି ସହିତ ବୁଢୀ ଠାକୁରାଣୀ ମନ୍ଦିରକୁ ଯାଇ ମାଙ୍କୁ ନିମନ୍ତ୍ରଣ କରିଥିଲେ। ଆଉ ରାତ୍ର ପ୍ରାୟ 1:30 ମିନିଟ୍ରେ ମାଙ୍କ ଶୁଭ ଖୁଣ୍ଟି ଦେଶୀ ବେହେରାଙ୍କ ଘର ଆଗରେ ସ୍ଥାପନ କରାଯାଇଥିଲା।
ମା ବୁଢୀ ସାଆନ୍ତାଣୀ ଠାକୁରାଣୀ ଯାତ୍ରା ଉପଲକ୍ଷେ ଆଜି ଶୁଭଖୁଣ୍ଟି ସ୍ଥାପନ ହେଲା। ଏପ୍ରିଲ ୩ ତାରିଖରେ ଆମର ପ୍ରଥମେ ସେଦିନ ଚାଙ୍ଗୁଡି ପୂଜା ହବ। ଚାଙ୍ଗୁଡି ପୂଜା ହେଲା ପରେ ରାତ୍ର ପ୍ରାୟ 11ଟା ପରେ ଆମେ ଏଇଠୁ ବାହାରିବୁ ଝିଅକୁ ତାଙ୍କ ଶାଶୁଘରଠୁ ନେଇ ଆସିବା ପାଇଁ। ଆଉ ସେଇଠି ପହଞ୍ଚିଲା ପରେ ତାପରେ ତ ଆମର ସିଦ୍ଧାନ୍ତ ଯୋଗ ଦେଇଛନ୍ତି, ସେ ଅନୁସାରେ ସେଇଠୁ ଠାକୁରାଣୀକି ନେଇ ଆସିବୁ, ତାପରେ ଅସ୍ଥାୟୀ ମନ୍ଦିରରେ ପ୍ରବେଶ କରିବେ।
ଆଜି ମାଙ୍କର କାରଣ ମାନେ ଯୋଉ ଯାତ୍ରା 2 ବର୍ଷକୁ ଥରେ ମାଙ୍କର ଯୋଉ ଠାକୁରାଣୀ ଯାତ୍ରା, ଆଜି ସେଇ ଯାତ୍ରାର ପ୍ରଥମ ଦିନ ବା ଆରମ୍ଭ ହେଲା। ମାଙ୍କର ଆଜି ଶୁଭଗୁଣ୍ଡିର ମା ଯୋଉ ବାପା ଘରୁ ଆସିବା ପାଇଁ ଯୋଉ ନିମନ୍ତ୍ରଣ ଦେଶରେ ଦେଲେ, ତାର ଶୁଭଗୁଣ୍ଡି ବି ପୂଜା ସ୍ଥାପନ କରାଗଲା।
କେବେ ଯାତ୍ରା ହେବ? ଯୋଉଦିନ ଧାଣ୍ଡୁରା ବାଜିବ, ସେ ଧାଣ୍ଡୁରା ଦେଖି ଲୋକ ଠିକ କରିବେ ଯେ ନା, ଆଜି ମାଙ୍କର ଶୁଭକୁଣ୍ଡି ସ୍ଥାପନ। ଆଗାମୀ ଦିନ ଯେଉଁ ଯାତ୍ରା ହେବ ଅତି ଉଜ୍ଜଳମୟ ହେବ। ଆପଣମାନଙ୍କର ସହଯୋଗରେ ଆଜି ଦେଖୁଥିବେ ପୁରା ଏକଦମ ବ୍ରହ୍ମପୁର ସହର ବଡ଼ ବଜାର ମୁଖରିତ ହେଉଛି। ମା ବୁଢୀ ଠାକୁରାଣୀ ଯାତ୍ରାର ଶୁଭକୁଣ୍ଡି ସ୍ଥାପନ ହେଲା ଏବଂ ଆପଣମାନଙ୍କ ସହଯୋଗରେ ଆଗାମୀ ଦିନରେ ଯାତ୍ରା ବହୁତ ଶୃଙ୍ଖଳିତ ହେବ ଏବଂ ଆନନ୍ଦମୟ। ଜୟ ମା ବୁଢୀ ଠାକୁରାଣୀ।
ସମସ୍ତଙ୍କର ଭଲ ପାଇଁ, ଶୁଭ କାମନା ମନିବା ପାଇଁ ଠାକୁର ଏଠିକି ଆସୁଛନ୍ତି ଏବଂ ଆଗାମୀ ଦିନରେ ୩ ତାରିଖ ଠାରୁ ୨୮ ତାରିଖ ଯାଇ ଏ ଯାତ୍ରା ଚାଲିବ। ଆଉ ସମସ୍ତେ ଯେମିତି ଏଠିକି ଆସିବେ, ମାଙ୍କ କୃପା ଲାଭ କରିବେ, ଏତିକି ହିଁ ଆମେ କାମନା କରୁଛୁ।
ବହୁତ ଖୁସି ଏବଂ ଉତ୍ସାହ ସହ ଆଜି ବ୍ରହ୍ମପୁରବାସୀ ସମସ୍ତେ ଆଜି ଏକାଠି ହେଇଛନ୍ତି। ଆଜି ଏକ ଖୁସିର ଦିନ ଯେ ଆଜି ମା ବୁଢୀ ଠାକୁରାଣୀଙ୍କ ପାଇଁ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ସମସ୍ତ ଭଗବାନଙ୍କୁ ଆଜି ଆହ୍ୱାନ କରାଯାଇଛି ଯେ ଆସନ୍ତା ୩ ତାରିଖରୁ ୨୬ ତାରିଖ ଯାଏଁ ଯୋଉ ହେବାକୁ ଯାଉଛି ମା ବୁଢୀ ଠାକୁରାଣୀ ଯାତ୍ରା, କିଭଳି ଭଲ ଭାବେ ବ୍ରହ୍ମପୁରବାସୀଙ୍କର ମା ଠାକୁରାଣୀଙ୍କ ଆଶୀର୍ବାଦରୁ ଭଲ ଭାବରେ ଯେପରି ଆମର ଯାତ୍ରାଟା ଶେଷ ହେବ। ସମସ୍ତେ ଆଜି ଶୁଭଖୁଣ୍ଟି ସ୍ଥାପନ କରି ସମସ୍ତେ ଆଜି ଏଠି ସବୁ ଭଗବାନଙ୍କୁ ଆମେ ଆହ୍ୱାନ କରୁଛୁ ଏବଂ ପ୍ରାର୍ଥନା କରୁଛୁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।